ଛେଚା ଖାଇଲେ ଚୋର ଗ୍ୟାଙ୍ଗ। ଚୋର ଗ୍ୟାଙ୍ଗକୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ପରିବା ମାର୍କେଟରେ। ଆଜି ପରିବା ମାର୍କେଟ ଚାଲିଥିବା ବେଳେ ବିହାର ରାଜ୍ୟରୁ ଦୁଇ କୁଖ୍ୟାତ ଚୋର ମାଇକେଲ ସନ୍ତୋଷ ଓ କୁମାର ଅକ୍ଷୟ ତିନି ଗୋଟି ମୋବାଇଲ ଚୋରି କରି ନେଇଯାଇଥିଲେ। ତେବେ ମୋବାଇଲ ଚୋରିକୁ ନେଇ ପରିବା ମାର୍କେଟରେ କିଛି ସମୟ ଧରି ହା ହୋଲ୍ଲା ଜାରି ରହିଥିଲା ଏବଂ ସ୍ଥାନୀୟ ଲୋକେ ସମ୍ପୃକ୍ତ ଚୋର ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଉତ୍ତମ ମଧ୍ୟମ ଦେଇ ଦୁଇ ଜଣ ଚୋରଙ୍କୁ ପୋଲିସର ଜିମା ଦେଇଥିଲେ। ପୋଲିସ ଚୋରମାନଙ୍କଠାରୁ ତିନି ଗୋଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ କରିଛି। ତେବେ ଏହି ଚୋର ଗ୍ୟାଙ୍ଗ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ରହି ବିଭିନ୍ନ ଅଞ୍ଚଳରେ ଚୋରର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏନେଇ ଭୁବନ ପୁଲିସ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।